ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆମର ହେନରୀ ଜେଜେ ଆଉ ଆମର ଯେଉଁ ଟେଲର ଜେଜେଙ୍କର ପ୍ରିନ୍ସିପଲ୍ ବିଷୟରେ ପଢ଼େଇ ସାରିଲିଣି। ହେନରୀ ଫେୟୋଲ୍ସ ଯେଉଁ ଦେଇଥିଲେ 14 ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଏବଂ ଏଫ୍ ଡବ୍ଲ୍ୟୁ ଟେଲର ଯେଉଁ ଦେଇଥିଲେ ତାଙ୍କର ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଦେଇଥିଲେ, ତ ଦୁଇ ଜଣ ଯାକର ଆମେ ପ୍ରିନ୍ସିପଲ୍ ପଢ଼ିଲେ। ଏସ୍ପେସିଆଲି ଆମର ହେନରୀ ଫେୟୋଲଙ୍କର କ'ଣ ଥିଲା ନା ମ୍ୟାନେଜରମାନଙ୍କୁ କେମିତି ଠିକ୍ସେ ମ୍ୟାନେଜିଂ କରିହେବ ବା ଗୋଟେ ଅର୍ଗାନାଇଜେସନକୁ କେମିତି ମ୍ୟାନେଜ୍ କରିହେବ, ତ ସେ ରିଲେଟେଡ୍ ସେ ଦେଲେ। କିନ୍ତୁ ଆମର ଏଫ୍ ଡବ୍ଲ୍ୟୁ ଟେଲର ଯେଉଁ ଜେଜେ ଆସିଲେ, ସିଏ କ'ଣ କଲେ ନା ତାଙ୍କର ମେନ୍ ଫୋକସ୍ କାହା ଉପରେ ରହିଲା ନା ସିଏ ସ୍ପେସିଆଲି ଫୋକସ୍ କଲେ ଯେଉଁ କାମ ହେଉଛି ସେ କାମଟିକୁ କେମିତି ଏଫିସିଏଣ୍ଟ ୱେରେ କରାଯାଇପାରିବ, କାମର ମେଥଡ଼କୁ କେମିତି ଚେଞ୍ଜ କରାଯାଇବ, କେତେ କମ୍ ଟାଇମ୍ରେ କେତେ କମ୍ ରିସୋର୍ସ ୟୁଟିଲାଇଜ୍ କରିକି ଆମେ କେମିତି ଅଧିକ ବାହାର କରିପାରିବା। ତ ଅଲରେଡ଼ି ଆମେ ପ୍ରିନ୍ସିପଲ୍ସ କମ୍ପ୍ଲିଟ୍ କରିଦେଇଛୁ। ତ ଆଜି ଆମେ କ'ଣ ପଢ଼ିବା ନା ସେ କିଛି ଏକ୍ସଟ୍ରା ବାର୍ଡ଼ନ ଉପରକୁ ଦେଇଗଲେ କି ଆମର ଟେଲର ଜେଜେ। କ'ଣ କହିଲେ ସେ ନା ଏଫ୍ ଡବ୍ଲ୍ୟୁ ଟେଲର କ'ଣ କଲେ ନା ଯେଉଁ ପ୍ରିନ୍ସିପଲ୍ ତାକୁ ତ ଫଲୋ କରିବ, କିନ୍ତୁ ମୁଁ କିଛି ନୂଆ ନୂଆ ଟେକ୍ନିକ୍ସ ଦେଇଛି, ଏଇ ଟେକ୍ନିକ୍କୁ ଯଦି ଫଲୋ କରିବ ତାହେଲେ ତୁମ କମ୍ପାନୀର କ'ଣ ପ୍ରଡକ୍ସନର ଯେଉଁ ମାତ୍ରାଟା ବହୁତ ବଢ଼ିଯିବ। କାହିଁକି ନା ସେ ସେଥିରେ ଯେଉଁ ଟେକ୍ନିକ୍ସ ଦେଇଛନ୍ତି ସେଥିରେ ବହୁତ ସାରା ଏମିତି ଏମିତି ଷ୍ଟେପ୍ ଅଛି ଯାହାକୁ ଆମେ ଫଲୋ କରିବା ବହୁତ ଆବଶ୍ୟକ ଏବଂ ଆଜି ମଧ୍ୟ ଅର୍ଗାନାଇଜେସନରେ ସେଗୁଡ଼ା ଫଲୋ ହେଉଛି। ତ ତୁମେମାନେ ଯଦି ସେ ଭିଡ଼ିଓ ଦେଖିନଥିବ ତାହେଲେ ପ୍ରିଭିୟସ୍ ଭିଡ଼ିଓରେ ଯାଇ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ଯେଉଁ ସାଙ୍ଗମାନେ ତୁମେ ଯଦି ଏହାର ମଜା ଉଠାଉଛ ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ଭିଡ଼ିଓ ଫ୍ରିରେ ଦେଖିବାରେ ମଜା ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଟେକ୍ନିକ୍ ଅଫ୍ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ତ ଆମର ଫାର୍ଷ୍ଟ ଟେକ୍ନିକ୍ କ'ଣ ରହିଲା ନା ଫଙ୍କସନାଲ୍ ଫର୍ମେନସିପ୍। ତ ଫଙ୍କସନାଲ୍ ଫର୍ମେନସିପ୍ କ'ଣ ସେ ବିଷୟରେ ଟେଲର କ'ଣ କହିଲେ, ତ ଏଇ ଯେଉଁ ଟେକ୍ନିକ୍ ୟୁଜ୍ କରିକି ଆମେ କେମିତି ଆମର ପ୍ରଡକ୍ସନକୁ ବଢ଼େଇ ପାରିବା, ତ ଆସ ଡିଟେଲରେ ଦେଖିବା। ସେ କ'ଣ କହିଲେ ନା ଫ୍ୟାକ୍ଟ୍ରିର ଯେଉଁ ମ୍ୟାନେଜର ମାନେ ଅଛନ୍ତି ସେ ମ୍ୟାନେଜରକୁ ଆମେ ଟୁ ଟାଇପ୍ରେ ଡିଭାଇଡ଼ କରିଦେବା। ଗୋଟେ ପାର୍ଟରେ ରଖିବା ପ୍ଲାନିଂ ଡିପାର୍ଟମେଣ୍ଟକୁ, ଆଉ ଗୋଟେ ପାର୍ଟ ରଖିବା ଆମର ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ସେ ଏମିତି କାହିଁକି କଲେ? ଦେଖ, ଆଗରୁ ଏମିତି ହେଉଥିଲା ଯେଉଁ ମ୍ୟାନେଜର ମାନେ ପ୍ଲାନିଂ କରୁଥିଲେ ସେଇମାନେ ମଧ୍ୟ ଏକ୍ଜିକ୍ୟୁସନ୍ ମଧ୍ୟ ସେ ପ୍ଲାନ୍କୁ କରୁଥିଲେ। ତ ଏଇ ମଧ୍ୟରେ କ'ଣ ହେଉଥିଲା ନା ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଗୋଟେ ଲୋକ ତ ସବୁଥିରେ ସ୍ପେଶାଲିଷ୍ଟ ହେଇପାରିବ ନାହିଁ। ତ that's Y ସେ କ'ଣ କଲେ ନା ଡିଭାଇଡ଼ କରିଦେଲେ, ଯେଉଁମାନେ ପ୍ଲାନିଂ କରୁଛନ୍ତି ତାଙ୍କୁ ଗୋଟେ ଅଲଗା ପାର୍ଟ କରିଦେଲେ, ଯେଉଁମାନେ ସେ ପ୍ଲାନ୍କୁ ଏକ୍ଜିକ୍ୟୁସନ୍ କରୁଛନ୍ତି ବା ପ୍ରଡକ୍ସନ୍ ପାର୍ଟରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସେ ଅଲଗା କରିଦେଲେ। ତ ଆସ ଦେଖିବା କ'ଣ କେମିତି ସେ ଟେକ୍ନିକ୍କୁ ଆପଣେଇଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଫ୍ୟାକ୍ଟ୍ରିର ମ୍ୟାନେଜରକୁ ସେ ଟୁ ଟାଇପ୍ରେ ଡିଭାଇଡ଼ କଲେ। ଫାର୍ଷ୍ଟ ପାର୍ଟରେ ରଖିଲେ ପ୍ଲାନିଂ ଅଫିସର, ବୁଝି ହେଉଛି କି ନାହିଁ? ସେକେଣ୍ଡରେ କ'ଣ ରଖିଲେ ନା ପ୍ରଡକ୍ସନ୍ ଅଫିସରକୁ ସେ ରଖିଲେ। ଯେଉଁ ପ୍ଲାନିଂ ଅଫିସର ରଖିଲେ, ପ୍ଲାନିଂକୁ ପୁଣି ସେ ଚାରି ଭାଗରେ ଡିଭାଇଡ଼ କଲେ। ତା ଅଣ୍ଡରରେ କ'ଣ କ'ଣ ରଖିଲେ ନା ରୁଟ୍ କ୍ଲର୍କ ରଖିଲେ, ଇନଷ୍ଟ୍ରକ୍ସନ୍ କାର୍ଡ କ୍ଲର୍କ ରଖିଲେ, ଟାଇମ୍ ଆଣ୍ଡ କଷ୍ଟ କ୍ଲର୍କ ରଖିଲେ ଆଉ ଡିସିପ୍ଲିନ୍ ଅଫିସର ରଖିଲେ। ଦେନ୍ ସେକେଣ୍ଡ ପାର୍ଟରେ ପ୍ରଡକ୍ସନ୍ ଅଫିସରରେ କ'ଣ ରଖିଲେ ନା ଗ୍ୟାଙ୍ଗ ବସ୍ ରଖିଲେ, ସ୍ପିଡ୍ ବସ୍ ରଖିଲେ, ରିପେୟାର ବସ୍ ରଖିଲେ ଆଉ ଇନ୍ସପେକ୍ଟରକୁ ରଖିଲେ। ତ ଆସ ଦେଖିବା ଯେଉଁ ପ୍ଲାନିଂ ପାର୍ଟରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କର କାମ କ'ଣ ଏବଂ ପ୍ରଡକ୍ସନ୍ ପାର୍ଟରେ ଯେଉଁ ଅଫିସର ମାନେ ରହୁଛନ୍ତି ତାଙ୍କର କାମ କ'ଣ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା ପ୍ଲାନିଂ ଅଫିସର ପାର୍ଟ। ଫାର୍ଷ୍ଟ ଆସିଲା କ'ଣ ନା ରୁଟ୍ କ୍ଲର୍କ। ରୁଟ୍ କ୍ଲର୍କର କାମ କ'ଣ ନା ସେମାନେ ତ ପ୍ଲାନିଂ ଡିପାର୍ଟମେଣ୍ଟରେ। ରୁଟ୍ କ୍ଲର୍କର କାମ ମେନଲି କ'ଣ ରହିବ ନା ଯେଉଁ ଯେଉଁ ସବୁ କାମ ହେଉଛି କେଉଁ କେଉଁ ରୁଟ୍ରେ ସେ କାମ ହେବ। ରୁଟ୍ରେ ମାନେ ସପୋଜ ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଯିବି, ତାର ରୁଟ୍ କ'ଣ, ମାନେ କେଉଁ କେଉଁ ରାସ୍ତା ଅଛି, କେଉଁ ୱେରେ ଆମେ ଗଲେ ମୋ ଡେଷ୍ଟିନେସନରେ ପହଞ୍ଚିବି। ସେମିତି ଯେତେବେଳେ ଆମେ କୌଣସି କାମ କରୁଛେ ବା କୌଣସି ପ୍ରୋଜେକ୍ଟରେ ଆମେ କାମ କରୁଛେ, ତ ସେଇ ଯେଉଁ କାମଟା ହେବ କେଉଁ କେଉଁ ଷ୍ଟେପ୍ରେ ହେବ ବା କେଉଁ ପ୍ରୋସିଜିଓରରେ ହେବ, ସେଇଟା ପ୍ଲାନିଂ କିଏ କରିବ ନା ଆମର ରୁଟ୍ କ୍ଲର୍କ। ବୁଝି ହେଉଛି କି ନାହିଁ? It's very easy. Route କ୍ଲର୍କର କାମ କ'ଣ ନା କାମଟା କେଉଁ ପ୍ରୋସିଜିଓରରେ ହେବ ସେଇଟା ସିଏ ଫିକ୍ସ କରିବ। ସେଇଟା ଅଲ୍ ଡିଟେଲ୍ ପ୍ଲାନ୍ ସେ କିଏ କରିବ ନା ରୁଟ୍ କ୍ଲର୍କ କରିବ। ବୁଝିଲା କି ନାହିଁ? ଦେନ୍ ସେକେଣ୍ଡରେ କିଏ ଆସିଲା ନା ଇନଷ୍ଟ୍ରକ୍ସନ୍ କାର୍ଡ କ୍ଲର୍କ। ତାର କାମ କ'ଣ ରହିଲା ନା ଇନଷ୍ଟ୍ରକ୍ସନ୍। ଦେଖ, ଇନଷ୍ଟ୍ରକ୍ସନ୍ ହିଁ ବୁଝା ପଡ଼ୁଛି ଯେ ଇନଷ୍ଟ୍ରକ୍ସନ୍ କାର୍ଡ କ୍ଲର୍କର କାମ କ'ଣ। ଇନଷ୍ଟ୍ରକ୍ସନ୍ କାର୍ଡ କ୍ଲର୍କର କାମ କ'ଣ ନା ଯେଉଁ କାମ ହେଉଛି ସେ କାମର ନେଚର କେମିତିକା, ସେ କାମକୁ କେମିତି କରାଯିବ, ସେ କାମ ପାଇଁ କ'ଣ କ'ଣ ରିସୋର୍ସେସ୍ ଦରକାର ଏବଂ କେଉଁ କେଉଁ ମେସିନାରୀ ସେ କାମରେ ଲାଗିବ, ସେ ବିଷୟରେ ସେ ଡିଟେଲରେ ଦେଖିବ କିଏ ନା ଇନଷ୍ଟ୍ରକ୍ସନ୍ କାର୍ଡ କ୍ଲର୍କ। ଏ ବିଷୟରେ ଦେଖିକି ସେ କ'ଣ କରିବ ନା ଯେଉଁ ଗ୍ୟାଙ୍ଗ ବସ୍ ଅଛି ନେକ୍ସଟକୁ ସେ ଇନଫର୍ମେସନ୍ ଦେଇଦେବ ଯେ ଏଇ ପ୍ରୋସିଜିଅର କାମ ହେବ, ତାହେଲେ ସେମାନେ ଏକ୍ଜିକ୍ୟୁସନ୍ କରିବେ। ଗଲା। ଦେନ୍ କ'ଣ ଆସିଲା ନା time and cost clerk. Time and cost କ୍ଲର୍କର କାମ କ'ଣ ନା ଯେଉଁ ଏଇଠି ଯେଉଁ ମ୍ୟାନେଜର ରହିବ, ଯେଉଁ ଟାଇମ୍ ଆଣ୍ଡ କଷ୍ଟ କ୍ଲର୍କରେ ଯେଉଁ ମ୍ୟାନେଜର ରହିବ ତାର କାମ କ'ଣ ନା ଯେଉଁ କାମ ଆମେ କରିବା, ଯେଉଁ ପ୍ରୋସିଜିଓର କାମ ହେଉଛି କିମ୍ବା ଯାହା ଯାହା ଲାଗୁଛି ସେଗୁଡ଼ା ତ ସରିଲା, ବର୍ତ୍ତମାନ ଯେଉଁ କାମ ହେବ ସେଟା କେତେ ଟାଇମ୍ ନେବ, ତାର ଷ୍ଟାର୍ଟିଂ ଟାଇମ୍ କେତେ, ତାର ଏଣ୍ଡିଂ ଟାଇମ୍ କେତେ, ଗୋଟେ କାମ କେତେ ଟାଇମ୍ ନେଉଛି ଫିନିଶ୍ ହେବା ପାଇଁ, ସେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଫିକ୍ସ କରିବେ। ଆଉ ତାର କାମ କ'ଣ ନା କଷ୍ଟ, ସେ ଯେଉଁ ଟାଇମ୍ରେ କାମ ହେଉଛି କେତେ କଷ୍ଟ ଇନଭଲଭମେଣ୍ଟ ରହୁଛି ସେତିକି କାମ କରିବା ପାଇଁ। ତ ସେ ବିଷୟରେ ମଧ୍ୟ କଷ୍ଟ ଆଉ ଟାଇମ୍ ଫିକ୍ସ କରିବା ତାର ଡିଟେଲ୍ ପ୍ଲାନ୍ କିଏ କରିବ ନା ଟାଇମ୍ ଆଣ୍ଡ କଷ୍ଟ କ୍ଲର୍କ। ବୁଝି ହେଉଛି କି ନାହିଁ? ଦେନ୍ ଲାଷ୍ଟରେ କ'ଣ ଆସୁଛି ନା ଡିସିପ୍ଲିନ୍ ଅଫିସର। ଡିସିପ୍ଲିନ୍ ତୁମେ ତ ଜାଣିଥିବ ଡିସିପ୍ଲିନ୍ ଅଫିସର କ'ଣ ନା ସିଏ ଦେଖିବ ଯାହା ବି କାମ ହେଉଛି ସେଟା ପ୍ରପର୍ ଡିସିପ୍ଲିନ୍ ଭିତରେ ହେବା ଦରକାର, ଯେମିତି ଯେଉଁଟା ହେବା କଥା ସେଟା ପ୍ରପର୍ ଡିସିପ୍ଲିନ୍ ଭିତରେ ହେବା ଉଚିତ। ବୁଝି ହେଉଛି କି ନାହିଁ? ଦେନ୍ ପ୍ଲାନିଂ ଅଫିସର ଯେଉଁମାନେ ଚାରି ଜଣ ଅଛନ୍ତି ତାଙ୍କର କାମ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଦେନ୍ ନେକ୍ସଟ ଆମେ ଦେଖିବା କ'ଣ ନା ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁମାନଙ୍କୁ ରଖାହେଇଛି ସେମାନଙ୍କର କାମ କ'ଣ। ଦେଖ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ କ'ଣ ଅଛି ନା ଫାଷ୍ଟ ଅଛି କ'ଣ ନା ଗ୍ୟାଙ୍ଗ ବସ୍। ଗ୍ୟାଙ୍ଗ ବସ୍ର କାମ କ'ଣ ଅଛି? ଦେଖ, ଆମେ କହୁଛେ ଗୋଟେ ଗ୍ୟାଙ୍ଗ ମାନେ ଗୋଟେ ଗ୍ରୁପ୍, ଗ୍ରୁପ୍ ମାନଙ୍କ ଭିତରେ ଯେ ବସ୍, ଏସ୍ପେସିଆଲି ତାଙ୍କୁ ଆମେ ଲିଡର ବୋଲି କହୁଛୁ। ତ ୟାଙ୍କ କାମ କ'ଣ ନା ଯେତେ ସବୁ ରିସୋର୍ସେସ୍ ଅଛି ଆମର ଅର୍ଗାନାଇଜେସନ୍ ଯେଉଁ ପ୍ରଡକ୍ସନ୍ ପାଇଁ ଯେତେ ସବୁ ରିସୋର୍ସେସ୍ ଅଛି, ସେ ତାକୁ ଆରେଞ୍ଜମେଣ୍ଟ କରିବେ। ବୁଝି ହେଉଛି କି ନାହିଁ? ଯେତେ ସବୁ ରିସୋର୍ସେସ୍, ଯେମିତିକି ର ମେଟେରିଆଲ୍ କେଉଁଠୁ ଆସିବ, କେଉଁ କେଉଁ ମେସିନାରୀ ୟୁଜ୍ ହେବ, କ'ଣ କ'ଣ ହେବ, ଡିଟେଲ୍ କାମ ବିଷୟରେ ସିଏ ତାଙ୍କ ପାଖରେ ଡିଟେଲ୍ ଇନଫର୍ମେସନ୍ ରହିବ। ପ୍ଲାନିଂ ପାର୍ଟରେ କ'ଣ କ'ଣ ହେଲା ତାଙ୍କ ପାଖକୁ ଆମେ ପଠେଇବା। ଏମାନେ ଯେଉଁ ଯେଉଁ ପ୍ଲାନିଂ କଲେ ପଠେଇବେ କାହା ପାଖକୁ ନା ଗ୍ୟାଙ୍ଗ ବସ୍ ପାଖକୁ ହିଁ ପଠେଇବେ। ତାପରେ ସିଏ ଏକ୍ଜିକ୍ୟୁସନ୍ କରିବେ। ତାଙ୍କର ଯେଉଁ ଡିଭାଇଡ଼ ଅଛି, speed boss, repair boss, inspector, ସେମାନେ କରିବେ। ତ ୟାଙ୍କର ମେନ୍ କାମ କ'ଣ ନା ସିଏ ଲିଡରସିପ୍ କରିବେ। ଆଉ କ'ଣ ନା ଯାହା ଯାହା ସବୁ ମାନେ ପ୍ରଡକ୍ସନ୍ ପାଇଁ ଯେତିକି ଯେତିକି ମେଟେରିଆଲ୍ ଆବଶ୍ୟକ ବା ମେସିନାରୀ ଆବଶ୍ୟକ, ତାର ସବୁ ଆରେଞ୍ଜମେଣ୍ଟ କିଏ କରିବେ ନା ଆମର ଗ୍ୟାଙ୍ଗ ବସ୍। ବୁଝି ହେଉଛି କି ନାହିଁ? ଯେହେତୁ ସେ ଗ୍ୟାଙ୍ଗ ହେଲା ବସ୍, ମାନେ ଗ୍ୟାଙ୍ଗର ଯେଉଁ ବସ୍, ସେଇଥିପାଇଁ ତାଙ୍କୁ ସେଇ କାମ ସବୁ ଦିଆହେଇଛି। ଦେନ୍ କ'ଣ ଆସିଲା ନା ସ୍ପିଡ୍ ବସ୍। ସ୍ପିଡ୍ ବସ୍ କ'ଣ ନା ଯେଉଁ ଯେଉଁ ପ୍ରୋସିଜିଓରରେ ଆମର କାମ ହେଉଛି, କେତେ ସ୍ପିଡ଼ରେ କାମ ହେଉଛି, କେତେ ଟାଇମ୍ ଭିତରେ ସେଟା ସରିବ, ଆମ କାମଟା ଯେଉଁ ଷ୍ଟାଣ୍ଡାର୍ଡ଼ କରାହେଇଥିଲା, ଫିକ୍ସ କରାହେଇଥିଲା ଯେ ଆମର ଏତିକିରେ କାମ ଷ୍ଟାର୍ଟ ହେଉଛି, ଏତିକିରେ କାମ ଏଣ୍ଡ ହେବ, ଯଦି ତା ଭିତରେ କୌଣସି ଲୋକ ଠକୁଥିବେ, ସ୍ପିଡ଼ରେ ଯଦି କାମ ହେଉନଥିବ, ତାହେଲେ କାମ ତ ଏଣ୍ଡ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ସ୍ପିଡ଼ ବସ୍ ଯିଏ ରହିଲେ, ସିଏ ଓଭରଲୁକ୍ କ'ଣ କରିବେ ନା ସେ ଦେଖିବେ ଯେଉଁ ମୋସନରେ କାମ ହେବା କଥା ସେଇ ମୋସନରେ କାମ ଚାଲିଛି କି ନାହିଁ, କିଏ ରେଷ୍ଟ ନେଲା, କିଏ ଅଧିକ ଟାଇମ୍ ଶୋଇଲା, କିଏ ଗୁଟକା ଖାଇବା ପାଇଁ ପଳେଇଗଲା। ତ ସେ ବିଷୟରେ ସେ ଡିଟେଲ୍ ଦେଖିବେ କି କେଉଁ ମସିନାରୀ ବନ୍ଦ ଅଛି କି ନାହିଁ, କେଉଁ ମେସିନ୍ ଚାଲୁନାହିଁ, କୌଣସି ପ୍ରୋବ୍ଲେମ୍ ହେଉଛି, କାହିଁକି ଚାଲୁନାହିଁ। ତ ସ୍ପିଡ଼ ମାନେ ଯେତିକି ଆମର ଟାଇମ୍ ଦେଇଛି ସେଇ ଟାଇମ୍ ଭିତରେ କାମକୁ ତାକୁ ସାରିକି ଦେବାର ଅଛି। ତେଣୁ ସ୍ପିଡ଼ ବସ୍ର କାମ କ'ଣ ନା all about managing the speed of the work. ବୁଝି ହେଉଛି କି ନାହିଁ? ଆଚ୍ଛା, ଦେନ୍ କ'ଣ ଆସିଲା ନା ରିପେୟାର ବସ୍। ଭାଇ, ରିପେୟାର ବସ୍କୁ କାହିଁକି ରଖାହେଇଛି ନା ଯେହେତୁ ସେଟା ପ୍ରଡକ୍ସନ୍ ଡିପାର୍ଟମେଣ୍ଟର ପାର୍ଟ, ପ୍ରଡକ୍ସନ୍ ତ ମେସିନାରୀ ଅଛି, ମେସିନାରୀ ଅଛି ମାନେ ତାର ବି କୌଣସି ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେମାନେ କ'ଣ କରିବେ, ତାଙ୍କର ଦାୟିତ୍ୱ କ'ଣ ନା ସେମାନେ ଯେତେ ବି ମେସିନାରୀ ଅଛି ତାର ପ୍ରପର୍ ମେଣ୍ଟେନାନ୍ସ କରିକି ରଖିବେ। ମାନେ ଯେତେବେଳେ ପ୍ରଡକ୍ସନ୍ ଆମର ହେଉଛି, କୌଣସି ବି ଯେମିତି ତା ଭିତରେ କୌଣସି ପ୍ରୋବ୍ଲେମ୍ ନ ଆସୁ ବା କୌଣସି ଖରାପ ନ ହେଇଯାଉ ମେସିନାରୀ, ତେଣୁ ସେ ପାଇଁ ସେମାନେ ସବୁବେଳେ ରେଡ଼ି ହେଇକି ଥାଆନ୍ତି, ଆଗରୁ ମେଣ୍ଟେନାନ୍ସ କରିକି ରଖନ୍ତି, କିମ୍ବା ଯଦି କୌଣସି ପ୍ରୋବ୍ଲେମ୍ ହେଲା ସେମାନେ ରିପେୟାର ଦାୟିତ୍ୱରେ ସେମାନେ ଅଛନ୍ତି। ବୁଝି ହେଉଛି କି ନାହିଁ? ଦେନ୍ ଆସିଲା କ'ଣ ନା ଇନ୍ସପେକ୍ଟର। ଇନ୍ସପେକ୍ଟର କାମ କ'ଣ? ସେମାନେ ସବୁବେଳେ ଚେକିଂ କରିବେ କାମଟା ହେଉଛି କି ନାହିଁ, ଠିକ୍ସେ ହେଉଛି କି ନାହିଁ। ତ ଏସ୍ପେସିଆଲି ଇନ୍ସପେକ୍ଟର କାମ କ'ଣ ନା ସେମାନେ ଦେଖିବେ ଯେଉଁ କାମ ପ୍ରପର୍ ୱେରେ ହେବା କଥା ହେଉଛି କି ନାହିଁ। ଦେନ୍ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ମଧ୍ୟ ସେମାନେ ଦେଖନ୍ତି, ଆମର ଯେତିକି ପରିମାଣଟା ପ୍ରତ୍ୟେକ ଘଣ୍ଟାରେ ବାହାରିବା କଥା ୟୁନିଟ୍ ବାହାରୁଛି କି ନାହିଁ, ପ୍ରପର୍ କ୍ୱାଲିଟି ମେଣ୍ଟେନ୍ ହେଉଛି କି ନାହିଁ। ତ ସେ ବିଷୟରେ ଡିଟେଲ୍ କିଏ ଦେଖୁଛନ୍ତି ଆମର ନା ଇନ୍ସପେକ୍ଟର ବସ୍। ତେଣୁ ଫଙ୍କସନାଲ୍ ଫର୍ମେନସିପ୍ ଅଣ୍ଡରରେ କ'ଣ କଲେ ନା ଆମର ଯେଉଁ ଟେଲର କ'ଣ କଲେ ନା ସେ ମାନେ ଯେଉଁ ମାନେ ଆମର ଫ୍ୟାକ୍ଟ୍ରିର କାମକୁ ଟୁ ଟାଇପ୍ରେ ଡିଭାଇଡ଼ କଲେ, ଗୋଟେ ପ୍ଲାନିଂ ଡିପାର୍ଟମେଣ୍ଟ ବନେଇଦେଲେ, ଗୋଟେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ବନେଇଦେଲେ। ତାପରେ ସେ କାମକୁ ସବୁ ଅଲଗା ଅଲଗା ଦେଇଦେଲେ। ସେମାନେ ସମସ୍ତେ କ'ଣ କରୁଛନ୍ତି ନା ଆମର ୱାର୍କରକୁ ସେଇ ହିସାବରେ ମ୍ୟାନେଜ୍ କରୁଛନ୍ତି। ଦେନ୍ ଆମର ସେକେଣ୍ଡ ଟେକ୍ନିକ୍ କ'ଣ ରହିଲା ନା standardization of work. Standardization of work କ'ଣ ନା ଷ୍ଟାଣ୍ଡାର୍ଡ଼ ମାନେ କ'ଣ ନା ଆମେ ଯେକୌଣସି ବି କାମକୁ କରିବା ପାଇଁ ମିନିମମ୍ କେତେ ଟାଇମ୍ ଲାଗୁଛି, ବୁଝିହେଲା କି ନାହିଁ? ଯେ ଏତିକି ଟାଇମ୍ରେ ଆମର ଏତିକି ୟୁନିଟ୍ ଅଫ୍ ପ୍ରଡ଼କ୍ଟ ବାହାରୁଛି। ସପୋଜ୍ ଗୋଟେ ଘଣ୍ଟାରେ 10 ଜଣ ୱାର୍କର କାମ କଲେ, ତ 10 ଜଣ ୱାର୍କର ଗୋଟେ ଘଣ୍ଟାରେ କେତେ ପ୍ରଡ଼କ୍ଟ ବାହାର କରୁଛନ୍ତି? ସପୋଜ୍ 50 ଜଣ ବାହାର କରୁଛି, କିଏ 50 କିଏ ବାହାର କରୁଛି, କିଏ 40 ବାହାର କରୁଛି, କିଏ 60 ବାହାର କରୁଛି, ବୁଝିହେଲା କି ନାହିଁ? କିଏ 30 ବାହାର କରୁଛି। ତ ଏମିତି ସେମାନେ ବାହାର କରୁଛନ୍ତି। ତ ଆମେ କ'ଣ କରିବା ନା ଟେଲର ସବୁବେଳେ କ'ଣ କଲେ ନା ସେ ଏମିତି ଯାଇ କହିଦେବେନି କି ଗୋଟେ ଘଣ୍ଟାରେ ତୁମକୁ 200 ପ୍ରଡ଼କ୍ଟ ବାହାର କରିବାର ଅଛି। ତ ତାଙ୍କର ସବୁବେଳେ ମେଥଡ଼ କ'ଣ ଥିଲା? ସେ ସାଇଣ୍ଟିଫିକ୍ ଆପ୍ରୋଚ୍ରେ ସେ ପ୍ରକୃତରେ ଦେଖିବେ କି ଗୋଟେ ମାନେ ଲୋକଙ୍କୁ ଗୋଟେ ଘଣ୍ଟାରେ କେତେ ପ୍ରଡ଼କ୍ଟ ବାହାରୁଛି। ତେଣୁ ସେ ସବୁବେଳେ ଷ୍ଟାଣ୍ଡାର୍ଡ଼ ଫିକ୍ସ କରିବା ପାଇଁ ଯାଉଥିଲେ। ତ ଏତିକି ଲୋକ କାମ ଯଦି କରୁଛନ୍ତି, ତାଙ୍କର ସେ ଏଭରେଜ୍ ବାହାର କଲେ। ସପୋଜ୍ ତାର ଏଭରେଜ୍ ବାହାରିଲା କି ଗୋଟେ ଘଣ୍ଟାରେ ଜଣକୁ କେତେ ପ୍ରଡ଼କ୍ଟ ବାହାର କରିପାରିବେ, ସପୋଜ୍ 45 ପ୍ରଡ଼କ୍ଟ ବାହାରୁଛି, ବୁଝିହେଲା କି ନାହିଁ? ତେଣୁ ସେ ସେଟାକୁ ଷ୍ଟାଣ୍ଡାର୍ଡ଼ ବନେଇଦେଲେ ଯେ ଏତିକି ତ ମିନିମମ୍ ତୁମକୁ ବାହାର କରିବା ପାଇଁ ପଡ଼ିବ ଗୋଟେ ଘଣ୍ଟାରେ। ୟାଠୁ ଯଦି କେହି ଭଲ ବାହାର କଲା ତାହେଲେ ସିଏ ତାର ୱାର୍କ ଏଫିସିଏନ୍ସି ଭଲ ଅଛି, ଯଦି ୟାଠୁ ସେ ଯଦି କେହି କମ୍ ବାହାର କଲା ତାହେଲେ ତାର ୱାର୍କ ଏଫିସିଏନ୍ସି କମ୍ ଅଛି। ତ ଷ୍ଟାଣ୍ଡାର୍ଡ଼ାଇଜେସନ୍ ମାନେ କ'ଣ? ସେ କେଉଁ କେଉଁ ଜିନିଷରେ ଷ୍ଟାଣ୍ଡାର୍ଡ଼ ଦେଖୁଥିଲେ ନା କେବଳ ୟୁନିଟ୍ ଅଫ୍ ପ୍ରଡକ୍ସନ୍, ମାନେ ୟୁନିଟ୍ ଅଫ୍ ପ୍ରଡ଼କ୍ଟର ସେ କେବଳ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଦେଖୁନଥିଲେ, ସେ ଏଭ୍ରିଥିଙ୍ଗ ଗୋଟେ ମେସିନ୍ର ମଧ୍ୟ ସେ ମାନେ ଷ୍ଟାଣ୍ଡାର୍ଡ଼ ମାପୁଥିଲେ, ଯେଉଁ ସାଇଜ୍ରେ ଆମର ବାହାରିବା କଥା ତାର ମଧ୍ୟ ସେ ଷ୍ଟାଣ୍ଡାର୍ଡ଼ ବାହାର କରୁଥିଲେ, ପ୍ରଡ଼କ୍ଟର କ୍ୱାଲିଟିର ମଧ୍ୟ ଷ୍ଟାଣ୍ଡାର୍ଡ଼ ଯେ ଏଇ କ୍ୱାଲିଟିର ତ ନିହାତି ପ୍ରଡ଼କ୍ଟଟା ବାହାରିବା ଦରକାର, ୟାଠୁ ଖରାପ କିମ୍ବା ୟାଠୁ ଅତ୍ୟଧିକ ଭଲ ହେଲେ ତ ଭଲ କଥା, କିନ୍ତୁ ତାଠୁ ଖରାପ ଯେମିତି ନ ହୁଏ, ବୁଝିଲା କି ନାହିଁ? ତ ସେ କ'ଣ କ'ଣ ସବୁ ଷ୍ଟାଣ୍ଡାର୍ଡ଼ ଦେଖୁଥିଲେ ନା କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ସେ ଦେଖୁଥିଲେ, ଯେଉଁ ପ୍ରଡ଼କ୍ଟ ଆମର ବାହାରୁଛି ତାର ଏଇ କ୍ୱାଲିଟି ତ ମେଣ୍ଟେନ୍ ନିହାତି ହେବା ଆବଶ୍ୟକ, ତେଣୁ ସେ କ୍ୱାଲିଟିର ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ ଦେଖୁଥିଲେ। Then standard of the performance of the men, ଯେଉଁ ମଣିଷମାନେ ଯେଉଁ ଲେବରର ମାନେ କାମ କରୁଥିଲେ ତାଙ୍କର ମଧ୍ୟ ଷ୍ଟାଣ୍ଡାର୍ଡ଼ ମାପା ହେଉଥିଲା, ସେ ଗୋଟେ ଘଣ୍ଟାରେ କେତେ ପ୍ରଡ଼କ୍ଟ ବାହାର କରିପାରୁଛନ୍ତି, ତ ସେଇଟା ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ଼, ତାଙ୍କ ପରଫର୍ମାନ୍ସର ଷ୍ଟାଣ୍ଡାର୍ଡ଼ ସେଇଟା କି ଗୋଟେ ଘଣ୍ଟାରେ ଜଣକୁ 45ଟା ପ୍ରଡ଼କ୍ଟ ନିହାତି ବାହାର କରିବା ପାଇଁ ପଡ଼ିବ ସପୋଜ୍, ବୁଝିହେଲା କି ନାହିଁ? ତ ସେମିତି ଷ୍ଟାଣ୍ଡାର୍ଡ଼ ଅଫ୍ ମେସିନ୍, ଗୋଟେ ମେସିନ୍ ଏତିକି ଘଣ୍ଟାରେ କେତେ ପ୍ରଡ଼କ୍ଟ ବାହାର କରିପାରୁଛି, ତାଠୁ ଅଧିକ ହେଲେ ହୁଏତ ମେସିନ୍ ଉପରେ ଅଧିକ ପ୍ରେସର ପଡ଼ିପାରେ କିମ୍ବା ତାର ଖରାପ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି, ତେଣୁ ସେ ମେସିନ୍ର ମଧ୍ୟ ଷ୍ଟାଣ୍ଡାର୍ଡ଼ ମାପିକି ରଖୁଥିଲେ। Standard of the unit of product, ଗୋଟେ ଟାଇମ୍ର କେତେ ୟୁନିଟ୍ ଅଫ୍ ପ୍ରଡ଼କ୍ଟ ବାହାରୁଛି, ପ୍ରଡ଼କ୍ଟର ସାଇଜ୍ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ ସେ ଡିଟେଲରେ କ'ଣ ନା ଷ୍ଟାଣ୍ଡାର୍ଡାଇଜେସନ୍ ଫିକ୍ସ କରୁଥିଲେ କି ଏତିକି ଏତିକି କ୍ୱାଲିଟି, ଏତିକି ପରଫର୍ମାନ୍ସ, ଏତିକି ୟୁନିଟ୍ ଆମର ନିହାତି ବାହାରିବା ଦରକାର। ତ this is all about standardization. Then next କ'ଣ ଆସିଲା? ଦେନ୍ 3 ନମ୍ବର ଟେକ୍ନିକ୍ ଆମର କ'ଣ ଆସିଲା ନା ସିମ୍ପ୍ଲିଫିକେସନ୍। ତ ସିମ୍ପ୍ଲିଫିକେସନ୍ କ'ଣ? ଦେଖ, ଯେକୌଣସି ବି କାମ ଆସୁ, ଯଦି ତାକୁ କମ୍ପ୍ଲିକେଟେଡ୍ ୱେରେ ରଖାହେଇଥିବ, ତାହେଲେ ସେଟା କରିବା ପାଇଁ ବହୁତ ଟାଇମ୍ ବି ଲାଗିବ, ବହୁତ ମନି ବି ମଧ୍ୟ ୱେଷ୍ଟ ହେବ। ତେଣୁ ଟେଲର ସବୁବେଳେ କ'ଣ କରୁଥିଲେ ନା ଯେକୌଣସି ବି କାମ ଆସୁ, ତାକୁ ସେ କ'ଣ କରୁଥିଲେ ନା ସିମ୍ପଲ୍ ସିମ୍ପଲ୍ ୱାର୍କରେ ଡିଭାଇଡ଼ କରିକି ସେଇ ଅନୁସାରେ ଯିଏ ଯେଉଁ କାମରେ ସ୍ପେଶାଲାଇଜ୍ ଥିବ ବା ସ୍ପେଶାଲିଷ୍ଟ ଥିବ, ତାଙ୍କୁ ସେଇ ଅନୁସାରେ କାମ ଦେଇ ଦେଉଥିଲେ। ତ ଏଠି ସିମ୍ପ୍ଲିଫିକେସନ୍ ମାନେ କ'ଣ? ସପୋଜ୍ ଗୋଟେ ଅର୍ଗାନାଇଜେସନରେ ଯେକୌଣସି ବି କାମ ଅଛି, ତାକୁ ଆମେ ସିମ୍ପ୍ଲିଫାଏଡ୍ କରିବା, ନୁହେଁ କି ତାକୁ କମ୍ପ୍ଲିକେଟେଡ୍ ବନେଇବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଯେମିତି ଗୋଟେ ଜୋତା ଫ୍ୟାକ୍ଟ୍ରିରେ କ'ଣ ହେଉଛି ନା ବହୁତ ସାରା ଜୋତାର ମାନେ ଆମ କ'ଣ ସାଇଜ୍ରେ ସବୁ ଜୋତା ବାହାରେ, କାହାର 5 ନମ୍ବର, କାହାର 6 ନମ୍ବର, କାହାର 7 ନମ୍ବର, କାହାର 8 ନମ୍ବର, ତ ଏମିତି ସବୁ ସାଇଜ୍ରେ ଥାଏ ଜୋତା। ବୁଝି ହେଉଛି କି ନାହିଁ? ତ କିଛି ଜୋତା ଏମିତି ଅଛି ଯେମିତିକି ଆମେ 5 ନମ୍ବର 5.5 ସାଇଜ୍ରେ ଗୋଟେ ବାହାର କରିବା, କାହିଁକିନା କାହାର ଗୋଡ଼ ଆଉ ଟିକେ ବି ବଡ଼ ହେଇଥାଇପାରେ, ତାହାର ଗୋଡ଼ ଆଉ ଟିକେ ବି ବଡ଼ ହେଇଥାଇପାରେ। ତ ଯଦି ଆମେ ସେମିତି କାମ କରିବା, ତାହେଲେ ଆମେ ବହୁତ ସାରା ଏମିତି ପ୍ରଡ଼କ୍ସନ୍ ବାହାରିବ, ଯେମିତିକି ୱେଷ୍ଟେଜ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ବନେଇଦେବା କି ମ୍ୟାକ୍ସିମମ୍ ଲୋକଙ୍କର ଗୋଟେ ଏଭରେଜ୍ ଗୋଡ଼ ଥାଏ କେତେ ନା 5, ତାଠୁ ଟିକେ ବଡ଼ ହେଲେ 6, ଯେଉଁମାନେ କି ମ୍ୟାନେଜ୍ କରିକି ପିନ୍ଧିବେ, ତାଠୁ ହେଲେ 7। ତ ଏମିତି ଗୋଟେ ସେ ଷ୍ଟାଣ୍ଡାର୍ଡ଼ ବନେଇଦେଲେ। ବୁଝିହେଲା କି ନାହିଁ? ଯେମିତିକି ସିମ୍ପ୍ଲିଫାଏଡ୍ ୱେରେ ଆମେ କରିପାରିବା, ନୁହେଁ କି 5, 5.5, 5.6, 5.7 ଏମିତି ଯଦି ସାଇଜ୍ରେ ଚପଲ ବାହାର କରାଯିବ, ତାହେଲେ କ'ଣ ନା ବହୁତ ସାରା ୱେଷ୍ଟେଜ୍ ହେବ ଏବଂ ସେମିତି କଷ୍ଟମର ମଧ୍ୟ ବହୁତ କମ୍ ମିଳିବେ, ଅଛନ୍ତି କିନ୍ତୁ କ୍ୱଚିତ ମିଳିବେ। ଆମେ ବହୁତ ପ୍ରଡକ୍ସନ୍ କରିଥିବା କିନ୍ତୁ ବିକ୍ରି ହେଉନଥିବ। ବୁଝି ହେଉଛି କି ନାହିଁ? ତେଣୁ ସିଏ କ'ଣ କଲେ ନା ଯେତେ ବି କାମ ଅଛି, ସବୁବେଳେ ସେ ଚେଷ୍ଟା କଲେ କେତେ ସିମ୍ପ୍ଲିଫାଏଡ୍ ୱେରେ କରିବେ। ଯେମିତି ଗୋଟେ ଜୁସ୍ କମ୍ପାନୀ ଥିଲା, ମାନେ ସେ କ'ଣ କରୁଥିଲା ନା ସବୁ ଫ୍ରୁଟ୍ର ଜୁସ୍ ବିକ୍ରି କରୁଥିଲା। ତ ସବୁ ଫ୍ରୁଟ୍ର ଜୁସ୍ କାହାକୁ ତ ସବୁ ଫ୍ରୁଟ୍ ମାନେ ଚଏସ୍ ନୁହେଁ। ସେ ଏସ୍ପେସିଆଲି କ'ଣ ଦେଖିଲା ନା କିଛି ସ୍ପେଶାଲ ଫ୍ରୁଟ୍ ଅଛନ୍ତି ଯେଉଁ ଫ୍ରୁଟ୍ସ ଅଧିକା ମାର୍କେଟରେ ବିକ୍ରି ହେଉଛି। ତେଣୁ ଆମର ଗୋଟେ ପ୍ରିନ୍ସିପଲ୍ସ ତୁମେ ମାନେ ଶୁଣିଥିବ କି ନାହିଁ ମୁଁ ଜାଣିନି, 80-20 ପ୍ରିନ୍ସିପଲ୍ସ ଥାଏ ଯେ 20% କାମ କଲେ ବେଳେବେଳେ ଆମକୁ 80% ରେଜଲ୍ଟ ମିଳେ। ତ ସିଏ ତାହାରି ଉପରେ ବେଶୀ ଫୋକସ୍ କରୁଥିଲେ ଯେ ଆମେ କେଉଁ କେଉଁ ଏରିଆରେ କାମ କରିବା ଯେଉଁଟାକି ଆମକୁ ଅଧିକ କ'ଣ ନା ରେଜଲ୍ଟ ଦେବ। ତେଣୁ ସେ କାମକୁ ସେଇ ଅନୁସାରେ ସିମ୍ପ୍ଲିଫାଏଡ୍ କରୁଥିଲେ, ତା ଉପରେ ଅଧିକ ଫୋକସ୍ କରୁଥିଲେ, ଯେମିତି ଅଧିକ ଆଉଟପୁଟ୍ ଦେଇପାରିବ। ଗୋଟେ ଏମିତି ଜିନିଷ ଉପରେ ଫୋକସ୍ କରିବା ଯେଉଁଟାକି ଆମର ଅଧିକ ଆଉଟପୁଟ୍ ଦେଇପାରିବ। ତ that is all about simplification, କି କାମକୁ ଆମେ ଅଧିକ କମ୍ପ୍ଲିକେଟେଡ୍ କରିବାନି, ଯେତିକି ଆମର ଦରକାର ଆମେ ସେତିକି କରିବା, ଯାହାକୁ ଆମେ କ୍ୱାଲିଟି ମେଣ୍ଟେନ୍ କରି କରିପାରିବା ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆମେ ଗେନ୍ କରିପାରିବା। ବୁଝି ହେଉଛି କି ନାହିଁ? ତ this is all about your simplification of the work. ତ ସିମ୍ପ୍ଲିଫାଏଡ୍ କରିବା ପାଇଁ ଚେଷ୍ଟା କରୁଥିଲେ। ବୁଝି ହେଉଛି କି ନାହିଁ? ଦେନ୍ ସେ କ'ଣ କଲେ, ଚାଲନ୍ତୁ ଦେଖିବା। ଦେନ୍ ଆମର 4 ନମ୍ବର ଟେକ୍ନିକ୍ କ'ଣ ଆସିଲା ନା ସେ ୱାର୍କ ଷ୍ଟଡି କଲେ। ମୁଁ କହିଥିଲି ଆଗରୁ ସାଇଣ୍ଟିଫିକ୍ ଷ୍ଟଡି ମାନେ କ'ଣ ନା ସେ ପ୍ରତ୍ୟେକ କାମକୁ ସେ ପୁରା ଡିଟେଲରେ ଷ୍ଟଡି କରୁଥିଲେ, କେତେ ଟାଇମ୍ ଯାଉଛି, କେତେ ମୋସନ୍ ଯାଉଛି, କ'ଣ କ'ଣ ସବୁ ଆବଶ୍ୟକ, ତ ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ ଯେଉଁ ଟେକ୍ନିକ୍ ମାନଙ୍କ ଭିତରେ ୱାର୍କ ଷ୍ଟଡି ଆସିଲା, ମାନେ ସେ କାମକୁ ପୁରା ଡିଟେଲରେ ଷ୍ଟଡି କଲେ। କିଏ? ଆମର F.W. Taylor. ମୁଁ କହିଥିଲି ସେ ପୁରା କାମ ଉପରେ ବେଶୀ ଫୋକସ୍ କରିଥିଲେ। ତ ସେ ଯେଉଁ କାମ ଉପରେ ଷ୍ଟଡି କଲେ, କ'ଣ କ'ଣ ଷ୍ଟଡି କରୁଥିଲେ ଗୋଟେ କାମ ଉପରେ ନା ସେ ତାର ମେଥଡ଼ ଷ୍ଟଡି କରୁଥିଲେ, ମୋସନ୍ ଷ୍ଟଡି କରୁଥିଲେ, ଟାଇମ୍ ଷ୍ଟଡି କରୁଥିଲେ ଆଉ ଫଟିଗ୍ ଷ୍ଟଡି କରୁଥିଲେ। ତ ଏଇ ଷ୍ଟଡି ଗୁଡ଼ା କ'ଣ କ'ଣ ତାକୁ ଡିଟେଲରେ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା କ'ଣ କ'ଣ ସବୁ ଅଛି। ଚାଲ ଦେଖିବା। ଫାର୍ଷ୍ଟରେ କ'ଣ ଅଛି? 4 ନମ୍ବର ପଏଣ୍ଟରେ କ'ଣ ଅଛି ନା ମେଥଡ଼ ଷ୍ଟଡି ଅଛି। ଯେତେବେଳେ ଆମେ କୌଣସି କାମ କରୁଥିଲେ, ଯେକୌଣସି ବି କାମ ହେଉଛି, ତାକୁ କେଉଁ କେଉଁ ମେଥଡ଼ରେ ଆମେ କରିପାରିବା। ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି। ତ କେଉଁ ମେଥଡ଼ରେ ଆମେ କାମ କଲେ ସେଇଟା ସବୁଠୁ ସିମ୍ପ୍ଲିଫାଏଡ଼୍ ୱେରେ ହେବ, କମ୍ ରିସୋର୍ସ ୟୁଟିଲାଇଜ୍ ହେବ, କମ୍ ଟାଇମ୍ ଯିବ ଏବଂ ଅଧିକ ଆଉଟପୁଟ୍ ବାହାରିବ। ବୁଝିହେଲା କି ନାହିଁ? ତ ସେଇଟା କ'ଣ କୁହାଗଲା ନା ମେଥଡ଼ ଷ୍ଟଡି। ସେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଆପ୍ଲାଏ କରିକି ଦେଖୁଥିଲେ, ଯେ କୁହନ୍ତି ଏ ମେଥଡ଼ରେ କଲେ ନା ଏଇଟା ଅଧିକ ଟାଇମ୍ ଦେଉଛି, ଅଧିକ ରିସୋର୍ସ ହେଉଛି, ଆଉ ଗୋଟେ ମେଥଡ଼ ଟ୍ରାଏ କଲେ। ସେ ଏମିତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ସେ ବହୁତ ସାରା ମେଥଡ଼ ଚେଷ୍ଟା କଲା ପରେ ବା ଟ୍ରାଏଲ୍ କଲା ପରେ ଫାଇନାଲ୍ ମେଥଡ଼ରେ ପହଞ୍ଚିଲେ, ଯେଉଁ ମେଥଡ଼ରେ କି ବହୁତ କମ୍ ରିସୋର୍ସ ୟୁଟିଲାଇଜ୍ ହେବ, ବହୁତ କମ୍ ଟାଇମ୍ ଯିବ ଏବଂ ଅଧିକ ଆଉଟପୁଟ୍ ବାହାରିବ। ତ ସେଇଟା ବେଷ୍ଟ ମେଥଡ଼ କହୁଥିଲେ। ତ ସେଇଟା କ'ଣ ନା ମେଥଡ଼ ଷ୍ଟଡି। ସେ କ'ଣ ଆସିଲା ନା ମୋସନ୍ ଷ୍ଟଡି। ଯେତେବେଳେ କାମ ହେଉଛି ଅର୍ଗାନାଇଜେସନରେ, ଲେବର ମାନେ କ'ଣ କରୁଛନ୍ତି ନା ମୋସନ୍ କରୁଛନ୍ତି। ସେ ଯାଉଛନ୍ତି, କିଏ ର ମେଟେରିଆଲ୍ ଆଣୁଛି, କିଏ ନେଇକି ରଖୁଛନ୍ତି ଷ୍ଟୋରରେ। ତ ଡିଫରେଣ୍ଟ ଡିଫରେଣ୍ଟ ମୋସନ୍ ସବୁ ହେଉଛି। କାମ କଲାବେଳେ ସମସ୍ତେ ମୁଭମେଣ୍ଟ କରୁଛନ୍ତି, କିଏ ଏପଟକୁ ଯାଉଛି, କିଏ ସେପଟକୁ ଯାଉଛି, କିଏ କେଉଁଠୁ ଆଣି କେଉଁଠି ରଖୁଛି, ଫ୍ୟାକ୍ଟ୍ରିରେ ସବୁ କାମ ଚାଲିଥିବ। ତ ସେ ସମସ୍ତଙ୍କ ମୋସନ୍କୁ କିନଲି ଅବଜରଭେସନ୍ କଲେ, ସମସ୍ତଙ୍କୁ ଡିଟେଲରେ ଦେଖିଲେ ଯେ କିଏ କେମିତି ମୋସନ୍ କରୁଛି। ଦେଖିଲେ ଆରେ ଇଏ ତ ଏଠି ବସିଛି, ଖାଲି ଖାଲି ଫାଲତୁରେ ଯାଇକି ତା ସହିତ କଥା ହେଉଛି। ତ ସେ ସବୁ କିଛି ଦେଖିଲେ, ତୁ କାହିଁକି ଏତେ ବୁଲିକି ସେପଟକୁ ଯାଉଛୁ, ବୁଝିଲେଣି, ତ ଡାଇରେକ୍ଟ ତ ଯାଇପାରିବୁ। ତ ସିଏ କ'ଣ କଲେ ନା ସବୁ ଜିନିଷକୁ କେତେ କମ୍ ରାସ୍ତା ଅତିକ୍ରମ କରିକି ସେମାନେ କେମିତି କମ୍ ଟାଇମ୍ ସେଭିଂ କରିହେବ, ମୋସନ୍କୁ ବହୁତ କମିବା ପାଇଁ ଚେଷ୍ଟା କଲେ। ଖାଲି ଖାଲି ଫାଲତୁରେ ଏଠି ଜଣେ ବସିଥିବ, ଯାଇକି ସେଠି ଯାଇକି ବୁଲିକି ଆସୁଛି, କିଏ ଗୁଟକା ଖାଇବା ପାଇଁ ପଳେଇ ଯାଉଛି, ସେପଟକୁ ଯାଉଛି, କିଏ ଖାଲି ଖାଲି ବୁଲିବା ପାଇଁ ତା ସାଙ୍ଗ ଅଛି ସେପଟେ ଯାଇ ଦେଖା କରିକି ବୁଲିକି ଖସିକି ଆସୁଛି। ବୁଝିହେଲାନି? ତେଣୁ ସେ ସବୁ ଜିନିଷକୁ ଦେଖିଲେ ଯେ ଗୋଟେ କାମ କରିବା ପାଇଁ ଆମର ଏଇଠି ହିଁ ଟାଇମ୍ ୱେଷ୍ଟ ହେଉଛି, କାହିଁକିନା ଯେତେ କମ୍ ଟାଇମ୍ରେ ଆମେ ଅଧିକ ପ୍ରଡ଼କ୍ଟ ବାହାର କରିବାର ଅଛି। ତେଣୁ ସେ ସବୁ ମୋସନ୍କୁ ଦେଖିଲେ, ୱାର୍କର ମାନେ ଯେଉଁ ମୋସନ୍ କରୁଛନ୍ତି। ତାପରେ ସେ କ'ଣ କଲେ, ଦେଖ ତୁମେ ଯେଉଁ ସେତେ ବାଟରୁ ଏମିତି ବୁଲିକି ଆସୁଛ, ତୁମେ ଡାଇରେକ୍ଟ ସିଧା ମାନେ ଡାଇରେକ୍ଟ ପଳେଇ ଆସିଲେ କ'ଣ ହେବ ନା ଆମର ଟାଇମ୍ ସେଭିଂ ହେଇଯିବ। ତେଣୁ ସେ କ'ଣ କଲେ ନା କାମର ମୋସନ୍କୁ ମଧ୍ୟ ଷ୍ଟଡି କଲେ। ର ମେଟେରିଆଲ୍ ଧରାଯାଉ ଗୋଟେ ବହୁତ ଦୂର କ'ଣ।
ସପୋଜ ର ମେଟେରିଆଲ ଗୋଟେ ଦୂରରୁ ଆସୁଛି, ସିଏ କ'ଣ କଲେ ନା ଷ୍ଟୋର ହାଉସ୍ ପାଖକୁ କ'ଣ ନା ଷ୍ଟୋର ହାଉସ୍ଟାକୁ ପାଖକୁ ନେଇ ଆସିଲେ, ଯେମିତିକି ବହୁତ କମ୍ ଟାଇମ୍ରେ ଆମର ମେଟେରିଆଲ ଆସିକି ମେସିନ୍ ପାଖରେ ପହଞ୍ଚିବ। ତ ସେମିତି ପ୍ରତ୍ୟେକ କାମକୁ ସେ ତାର ମୋସନକୁ ଷ୍ଟଡି କଲେ ଯେ କେମିତି କେମିତି ମୋସନ ହେଉଛି ସବୁ। ଧର ଯେଉଁ ଆମର ସପୋଜ ଏଇଠି ଆମର କ'ଣ ଅଛି ନା ଆମର ର ମେଟେରିଆଲ ଏଇଠି ଅଛି, ପ୍ରଡକ୍ସନ୍ କାମଟା ଆମର ଏଇଠି ହେଉଛି, ଷ୍ଟୋରଟା ଆମର ଏଇଠି ଅଛି। ତ ସିଏ କ'ଣ କଲେ ନା ଏଇଠି ଏତିକି ବୋହିକି ନେଇକି ଯାଉଛନ୍ତି ଲେବର ମାନେ, ତାପରେ ଏଠି ପ୍ରଡକ୍ସନ୍ ବାହାରିଲା ପରେ ପୁଣି ଏଠିକି ସେମାନେ ନେଇକି ଆସୁଛନ୍ତି। ତ ବହୁତ ସାରା ଟାଇମ୍ ଟେକିଂ ହେଉଛି। ସିଏ କ'ଣ କଲେ ନା ଏଇ ପ୍ରଡକ୍ସନ୍ ଡିପାର୍ଟମେଣ୍ଟକୁ ସିଏ କ'ଣ କଲେ ନା ସିଫ୍ଟ କରିଦେଲେ ଏଇ ପାଖକୁ। କ'ଣ ହେଲା ନା ଏଇଠୁ ର ମେଟେରିଆଲ ହେଲା, ପ୍ରଡକ୍ସନ୍ ହେଲା, ଏଠି ଷ୍ଟୋର ହେଲା। ବୁଝିହେଲା କି ନାହିଁ? ତ ସେ ଏମିତି ବହୁତ ସାରା ମାନେ କ'ଣ ଷ୍ଟଡି କରିକି, ମୋସନ୍ ଷ୍ଟଡି, ୱାର୍କ ଷ୍ଟଡି ଏଗୁଡ଼ା କଲା ପରେ ସିଏ କ'ଣ ହେଲା ନା ଫିକ୍ସ କଲେ କି ଏତିକି ମୋସନ୍ ହେଲେ କାମ ଆମର ଠିକ୍ ହେବ, ଆମର ବହୁତ ସାରା ଟାଇମ୍ ସେଭିଂ ହେଇପାରିବ। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଆସିଲା ନା ଟାଇମ୍ ଷ୍ଟଡି। ଗୋଟେ କାମକୁ କରିବା ପାଇଁ କେତେ ଟାଇମ୍ ଯାଉଛି, ସେ କାମଟା କେତେ ଟାଇମ୍ର ଷ୍ଟାର୍ଟ ହେଉଛି, କେତେ ଟାଇମ୍ର ଏଣ୍ଡ ହେଉଛି, ବୁଝିଲା କି ନାହିଁ? କେତେ କମ୍ ଟାଇମ୍ରେ ସେ କାମ କରିହେବ, କିଏ ଆମକୁ ଠକଉଛି କି, ଆଉ କିଏ କିଛି ବସି ଯାଉଛନ୍ତି କି, କିଏ ଅଧିକ ରେଷ୍ଟ ନେଇଯାଉଛନ୍ତି କି, ବୁଝି ହେଉଛି କି ନାହିଁ? ତ ସେ ପାଇଁ ମଧ୍ୟ ସେ ଟାଇମ୍ ଷ୍ଟଡି କଲେ। ଏବଂ ମୁଁ କ'ଣ କହିଲି ଅଲରେଡ଼ି, ଷ୍ଟାଣ୍ଡାର୍ଡାଇଜେସନ୍ ସେ କ'ଣ ନା ମଧ୍ୟ ଫିକ୍ସ କରିଦେଲେ ଯେ ଏତିକି ମିନିମମ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦରକାର ଗୋଟେ କାମକୁ କରିବା ପାଇଁ। ତ ସେ ଯେଉଁ ଷ୍ଟାଣ୍ଡାର୍ଡ଼ ଫିକ୍ସ କଲେ ଟାଇମ୍ର, ସେ କେମିତି ଫିକ୍ସ କଲେ ନା ଆଗରୁ ଟାଇମ୍ ଷ୍ଟଡି କଲେ, ସେ ଦେଖିଲେ ଗୋଟେ କାମକୁ କେତେ ଟାଇମ୍ ପ୍ରକୃତରେ ଯାଉଛି କରିବା ପାଇଁ। ତ ତାପରେ ସେ କ'ଣ କଲେ ନା ତାର ଟାଇମିଂ ଫିକ୍ସ କରୁଥିଲେ। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଆସିଲା ନା ଫଟିଗ୍ ଷ୍ଟଡି। ଫଟିଗ୍ ଷ୍ଟଡି କ'ଣ? ମାନେ ଯେତେବେଳେ ଗୋଟେ ୱାର୍କର କାମ କରୁଛନ୍ତି, ସେମାନେ ବହୁତ କାମ କଲା ପରେ କ'ଣ ହେଉଛି, ଥକି ଯାଉଛନ୍ତି। ତ ଥକିଗଲା ପରେ ସେ ଥକି ଥକି କାମ କଲେ ଆମର ପ୍ରଡକ୍ସନ୍ ବଢ଼ିବ ନା ତାକୁ କିଛି ମାତ୍ରା ରେଷ୍ଟ ଦେଇଦେବାଟା ଉଚିତ? ବୁଝିଲା? ତ ଟେଲର ସେଇଠି କ'ଣ କଲେ ନା ଦେଖ, ଆମେ ଯେଉଁ ୱାର୍କର ମାନେ କାମ କରୁଛନ୍ତି, କିଛି ସମୟ କାମ କଲା ପରେ ତାଙ୍କର ଏଫିସିଏନ୍ସି ଲେଭେଲ୍ ବହୁତ କମିଯାଉଛି। କାହିଁକି ନା ଥକିଗଲା ପରେ ତ ଡେଫିନେଟଲି କମିଯିବ। ତେଣୁ ତାଙ୍କୁ ଯଦି କିଛି ସମୟ ରେଷ୍ଟ ଇଣ୍ଟରଭାଲ୍ ଦେଇ ଦିଆହେଉଛି, ତାହେଲେ ସେମାନେ ପୁଣି ଯେମିତି ଫାଷ୍ଟରୁ କାମ କରୁଥିଲେ ସେମିତି ତାଙ୍କର ବ୍ୟାକ୍ ଟୁ ୱାର୍କ ପଳେଇ ଆସୁଛନ୍ତି, ପୁଣି ଏନର୍ଜି ହେଇକି ଯେମିତି କାମ କରୁଥିଲେ ସେମିତି କରୁଛନ୍ତି। ତ ସେଇଟାକୁ ସେ ଷ୍ଟଡି କଲେ ଯେ କେତେ ମାନେ ଦେଖିଥିବ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଆମର MS Dhoni ଆଉ ଆମର ୟୁବରାଜ ସିଂ ସେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ, ସଲମାନ ଖାଁ ମଧ୍ୟ ସେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ କି "भाग दौड़ जिंदगी है, यहाँ थकना मना है, इसलिए मैं यूज़ करता हूँ रिभाइटल।" ତ ଏମାନେ ତ ରିଭାଇଟାଲ ୟୁଜ୍ କରୁନାହାନ୍ତି ନା, ଯେଉଁ ୱାର୍କର ମାନେ କାମ କରୁଛନ୍ତି ଆମର ଫ୍ୟାକ୍ଟ୍ରିରେ, ତ ତାଙ୍କୁ ତ ରିଭାଇଟାଲ ଦେଇ ହେବନି। ତେଣୁ ସେମାନେ କ'ଣ କରନ୍ତି ନା ସେମାନେ କାମ କଲା ପରେ ଥକିଗଲା ପରେ ତାଙ୍କୁ କ'ଣ କରାହେଉଛି ନା କିଛି ଟାଇମ୍ ରେଷ୍ଟ ଇଣ୍ଟରଭାଲ୍ ଦିଆହେଉଥିଲା। ତ କିଛି ଟାଇମ୍ ରେଷ୍ଟ ଦେଲା ପରେ ସେମାନେ ପୁଣି ଯେତେବେଳେ କାମ କରିବେ, ତ ପୁଣି ସେମାନେ ଏନର୍ଜାଇଜ୍ ହେଇକି କାମ କରିବେ। ତ ସେଇଥିରେ ସେ କ'ଣ ଷ୍ଟଡି କଲେ ନା ଆମେ ଯେତେବେଳେ ୱାର୍କର ମାନେ କାମ କରୁଛନ୍ତି, କେତେ ଟାଇମ୍ ପରେ ତାଙ୍କୁ କ'ଣ ଦେବା ନା ଟିକେ ରେଷ୍ଟ ଇଣ୍ଟରଭାଲ୍ ଦେବା, କେତେ ଟାଇମ୍ର ରେଷ୍ଟ ଇଣ୍ଟରଭାଲ୍ ଦେବା ଏବଂ କେତେ ଥର କାମ କଲାବେଳେ ରେଷ୍ଟ ଇଣ୍ଟରଭାଲ୍ ଦେବା। ତ ଏ ବିଷୟରେ ସେ ଡିଟେଲରେ ଷ୍ଟଡି ଯେଉଁ କଲେ, ସେଇଟା କ'ଣ କୁହାହେଲା ନା ଫଟିଗ୍ ଷ୍ଟଡି କୁହାହେଲା। ବୁଝି ହେଉଛି କି ନାହିଁ? ତ ଏଇଟା ମଧ୍ୟ ଗୋଟେ ଗୋଟେ ଟେକ୍ନିକ୍। ତାହେଲେ ଆମେ ଅଲରେଡ଼ି 4, 5, 6, 7, 7 ନମ୍ବର ଟେକ୍ନିକ୍ରେ ଆମେ ପହଞ୍ଚିଗଲୁ। ଦେନ୍ କ'ଣ ଆସୁଛି ଦେଖିବା। ଦେନ୍ ଆମର 8 ନମ୍ବର ଟେକ୍ନିକ୍ କ'ଣ ଆସିଲା ନା differential wage system or differential piece rate system। ଦେଖ, ସିଏ ଯେତେବେଳେ ଯେଉଁ ୱାର୍କ ଷ୍ଟଡି କରୁଥିଲେ ବା ମୋସନ୍ ଷ୍ଟଡି କରୁଥିଲେ ବା ଟାଇମ୍ ଷ୍ଟଡି କରୁଥିଲେ, ସେ ଏମିତି କ'ଣ ଦେଖିଲେ ନା ବହୁତ ସାରା ଲେବର ଏମିତି ଅଛନ୍ତି ଯେଉଁମାନେ କି ଇଣ୍ଟରନାଲି ସେମାନେ କାମ କରୁଛନ୍ତି, ଆଉ ବହୁତ ସାରା ଲେବର ଏମିତି ଅଛନ୍ତି ଖାଲି ଖାଲି ଠକିବା ପାଇଁ ପଳାଉଛନ୍ତି, ଖାଲି ଖାଲି ପାଣି ପିଇବା ପାଇଁ ବାରମ୍ବାର ଯାଉଛନ୍ତି, ଖାଲି ଖାଲି ୱାସରୁମ୍ ବାରମ୍ବାର ଯାଉଛନ୍ତି, ମାନେ କିଛି କାମ ନାହିଁ, ସେମାନେ ଠକିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ସେ କ'ଣ କଲେ ନା ଯେଉଁମାନେ ଠକୁଛନ୍ତି ଏବଂ ଯେଉଁମାନେ ମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ସମସ୍ତେ କ'ଣ ନା ସେମ୍ ପାଉଛନ୍ତି। ତେଣୁ ଯେଉଁମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ସେମାନେ ଦେଖି ମୁଁ ବି କାମ କଲାକୁ ପର୍ ଡେ ମୋତେ 500 ଟଙ୍କା ମିଳୁଛି, ସେ କାମ ନ କରି ଠକଉଛି, ସେ ମଧ୍ୟ 500 ଟଙ୍କା ପାଉଛି। ତ ଯେଉଁମାନେ ଭଲ କାମ କରୁଥିବେ, ସେମାନେ ଡେଫିନେଟଲି ଡିମୋଟିଭେଟେଡ଼ ହେବେ, ସେମାନେ କାମ କରିବା ପାଇଁ ଇଚ୍ଛା ହେବନି ଯେ କାହିଁକି ମୁଁ ଏତେ କାମ କରିବା ପାଇଁ ଯିବି, ମୁଁ ତ ଯେତିକି କରୁଛି ସେ ବି ସେତିକି କରୁଛି, ମୁଁ ଏତେ ହାର୍ଡ଼ୱାର୍କ କରୁଛି କିନ୍ତୁ ସିଏ ନ କରିକି ମଧ୍ୟ ପଇସା ପାଇଯାଉଛି। ତେଣୁ ସେ ପାଇଁ ସେ କ'ଣ କଲେ ନା ଗୋଟେ ଟେକ୍ନିକ୍ ବାହାର କଲେ। ସେ ଟେକ୍ନିକ୍ର ନାଁ କ'ଣ ନା ଡିଫରେନ୍ସିଆଲ ୱେଜ୍ ସିଷ୍ଟମ୍ ବା ଡିଫରେନ୍ସିଆଲ ପିସ୍ ରେଟ୍ ସିଷ୍ଟମ୍। ତ ଏ ଟେକ୍ନିକ୍ କ'ଣ ନା ଯେଉଁଥିରେ ସେ କ'ଣ କଲେ ନା ଯେଉଁମାନେ ସେ ଯେଉଁ ଷ୍ଟାଣ୍ଡାର୍ଡ଼ ଫିକ୍ସ କରିଥିଲେ, ମୁଁ କହିଥିଲି ଯେଉଁ ଷ୍ଟଡି କଲା ପରେ ଯେ ମିନିମମ୍ ଘଣ୍ଟେର ଏତିକି ତୁମକୁ କାମ କରିବା ପାଇଁ ପଡ଼ିବ। ସପୋଜ ସିଏ କ'ଣ କଲେ ନା କହିଲେ କି ୱାନ୍ ଆୱାରରେ ତୁମକୁ ୱାନ୍ ଆୱାରରେ କ'ଣ କରିବା ପାଇଁ ପଡ଼ିବ ନା ଆଟଲିଷ୍ଟ ତ 50 ପିସ୍ ଅଫ୍ ପ୍ରଡ଼କ୍ଟ ବାହାର କରିବା ପାଇଁ ପଡ଼ିବ। ଏଇଟା ଷ୍ଟାଣ୍ଡାର୍ଡ଼ ବନେଇଦେଲେ। କ'ଣ ବନେଇଦେଲେ ଏଇଟା ନା ସେ ଷ୍ଟାଣ୍ଡାର୍ଡ଼ ବନେଇଦେଲେ। ଷ୍ଟାଣ୍ଡାର୍ଡ଼ ବନେଇଦେଲେ ଯେଉଁ ଲେବରର ମାନେ 50 ପିସ୍ରୁ ୱାନ୍ ଆୱାରରେ, ସପୋଜ କିଛି ଲେବର ଏଇ ୱାନ୍ ଆୱାରରେ 50 ପିସ୍ରୁ ସେମାନେ ଅଧିକ ପ୍ରଡ଼କ୍ଟ ବାହାର କଲେ, ବୁଝିହେଲା କି ନା? ମୋର୍ ଦେନ୍ 50 ପିସ୍ ବାହାର କଲେ, ମୋର୍ ଦେନ୍ 50 ପିସ୍ ସେମାନେ ବାହାର କଲେ। ତ ଆମର ଷ୍ଟାଣ୍ଡାର୍ଡ଼ କ'ଣ? ଷ୍ଟାଣ୍ଡାର୍ଡ଼ ତ ଏଇଟା ଆମେ ରଖିଛେ କି ଗୋଟେ ଘଣ୍ଟାରେ ଆଟଲିଷ୍ଟ ତୁମକୁ 50ଟା ପ୍ରଡ଼କ୍ଟ ବାହାର କରିବା ପାଇଁ ପଡ଼ିବ। ତ ଯେଉଁମାନେ ସେମାନେ 50ରୁ ଅଧିକ ପ୍ରଡ଼କ୍ଟ ବାହାର କଲେ, ସେମାନଙ୍କୁ ସେ କ'ଣ କହିଲେ ନା ଏମାନେ ହେଉଛି ଏଫିସିଏଣ୍ଟ ୱାର୍କର, ମାନେ ହାର୍ଡ଼ ୱାର୍କିଂ ଲେବର ସେମାନେ। ବୁଝି ହେଉଛି କି ନାହିଁ? ତେଣୁ ତାଙ୍କ ପାଇଁ ସିଏ କ'ଣ କଲେ ନା ଡିଫରେଣ୍ଟ ୱେଜ୍ ସିଷ୍ଟମ୍ ରଖିଲେ। ଡିଫରେଣ୍ଟ ୱେଜ୍ ସିଷ୍ଟମ୍ ରଖିଲେ, ଯେଉଁମାନେ ଏଇ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ମିଟ୍ କରିପାରିଲେନି, ତାଙ୍କ ପାଇଁ ସିଏ ଡିଫରେଣ୍ଟ ୱେଜ୍ ସିଷ୍ଟମ୍। ସପୋଜ ଯେଉଁମାନେ 50ରୁ ଅଧିକ କ୍ରସ୍ କରିବେ, ତାଙ୍କୁ କ'ଣ କରେ, 50 କିମ୍ବା ତାଠୁ ଅଧିକ ଯଦି ପ୍ରଡ଼କ୍ଟ ବନେଇବେ, ତାଙ୍କୁ ପର୍ ୟୁନିଟ୍ ହିସାବରେ ସପୋଜ ସିଏ ତ କ'ଣ କଲେ ନା 50 ଇଣ୍ଟୁ 10 ୟୁନିଟ୍।
10 ଟଙ୍କା ଲେଖା ହିସାବରେ ଦେବା ପାଇଁ ସେ ଫିକ୍ସ କଲେ ଯେ ପର୍ ୟୁନିଟ୍ କି ତୁମକୁ 10 ଟଙ୍କା ଲେଖା ଦିଆଯିବ। ତେଣୁ ଯେଉଁମାନେ 50ରୁ ଅଧିକ ବାହାର କଲେ, ସପୋଜ ଜଣେ 50 ହିଁ ବାହାର କଲା, 50 ଇଣ୍ଟୁ 10 କେତେ ହେଲା? 500। ସେ ଗୋଟେ ଦିନ 500 ଟଙ୍କା ପାଇଲା। ଧରାଯାଉ ଜଣେ 60 ବାହାର କଲା, ତାହେଲେ ତାର କ'ଣ ହେବ ନା 60 ଇଣ୍ଟୁ 10 କେତେ? ସେ 600। ତେଣୁ ତାର ଗୋଟେ ଡିଫରେଣ୍ଟ ସିଷ୍ଟମ୍ ରହିଲା। ସପୋଜ ଯିଏ ଠକଉଛି, 50ରୁ କମ୍ ବାହାର କଲା, 40, ତାର କ'ଣ କଲେ ନା ସିଏ ଫିକ୍ସ କଲେ 8 ଟଙ୍କା ଲେଖା ହିସାବରେ ତାକୁ ମିଳିବ। ଯଦି ତୁମେ 50 ମିଟ୍ ନ କରିପାରୁଛ, ପର୍ ପିସ୍ ତୁମକୁ 8 ଟଙ୍କା ଲେଖା ମିଳିବ। 8 ଚଉ 32, ତାହେଲେ କେତେ ପାଇବ ସେ? 320 ରୁପିଜ୍ ପାଇବ ଗୋଟେ ଘଣ୍ଟା ମାନେ କାମ କଲେ, ଯଦି ସେ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ମିଟ୍ କରିପାରୁନାହିଁ। ତେଣୁ ଏମିତି ଯଦି ସିଷ୍ଟମ୍ ରହିବ, ଡିଫରେଣ୍ଟ ୱେଜ୍ ସିଷ୍ଟମ୍ ରହିବ ବା ଡିଫରେଣ୍ଟ ପିସ୍ ରେଟ୍ ସିଷ୍ଟମ୍ ରହିବ, ତାହେଲେ କ'ଣ ହେବ ନା ସମସ୍ତେ ଚେଷ୍ଟା କରିବେ କି କେମିତି ସେମାନେ ଷ୍ଟାଣ୍ଡାର୍ଡ଼କୁ ମିଟ୍ କରିବା ପାଇଁ ଏବଂ ତାଠୁ ଅଧିକ ପ୍ରଡ଼କ୍ଟ ବାହାର କରିବା। ଯିଏ ଠକିବା ପାଇଁ ଚାହୁଁଥିବ, ତାହେଲେ ସେ କମ୍ ପଇସା ପାଇବ। ଯିଏ ଏଫିସିଏଣ୍ଟ ୱାର୍କର, ସେ ଅଧିକ ପଇସା ଡେଫିନେଟଲି ପାଇବ। ବୁଝି ହେଉଛି କି ନାହିଁ? ତ it's all about differential wage system ବା ଡିଫରେନ୍ସିଆଲ ପିସ୍ ରେଟ୍ ସିଷ୍ଟମ୍, ଯିଏକି କିଏ ବାହାର କରିଥିଲେ ନା ଆମର ଟେଲର ବାବୁ ବାହାର କରିଥିଲେ। ବୁଝି ହେଉଛି କି ନାହିଁ? ଦେନ୍ ଆମେ ଆସି ପହଞ୍ଚି ଯାଇଛୁ ଆମର ଲାଷ୍ଟ ଟେକ୍ନିକ୍। କାହାର ନା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର। ଲାଷ୍ଟ ଟେକ୍ନିକ୍ର ସେ କ'ଣ କହିଲେ ନା ମେଣ୍ଟାଲ ରେଭଲ୍ୟୁସନ୍। ମେଣ୍ଟାଲ ରେଭଲ୍ୟୁସନ୍ ମାନେ କ'ଣ ନା ଆମର ଯେଉଁ ମାଇଣ୍ଡ ସେଟ୍ର ଆମର ଗୋଟେ ରେଭଲ୍ୟୁସନ୍ ବା ଚେଞ୍ଜେସ୍ ଆଣିବା ଦରକାର। କ'ଣ ଚେଞ୍ଜେସ୍ ନା ଏସ୍ପେସିଆଲି କ'ଣ ହୁଏ ନା ଆମର ଯେଉଁ ଅର୍ଗାନାଇଜେସନରେ ୱାର୍କର ଆଉ ମ୍ୟାନେଜମେଣ୍ଟ ମାନଙ୍କ ଭିତରେ କ'ଣ ହୁଏ ନା ଏତେ ଭଲ ପଡ଼େନି। ୱାର୍କର ମାନେ କିଛି ଡିମାଣ୍ଡ କରନ୍ତି, ମ୍ୟାନେଜମେଣ୍ଟ କ'ଣ କିଛି ଡିମାଣ୍ଡ କରେ। ସେମାନେ ଅଧିକ ପ୍ରଡକ୍ସନ୍ ଚାହାନ୍ତି। ଏମାନେ ଯେଉଁ କାମ କଲାବେଳେ ଅଧିକ ତାଙ୍କର କ'ଣ ଦରକାର? ଆମର ସ୍ୟାଲେରୀ ଦରକାର ବା ୱେଜେସ୍ ଦରକାର। ତ ଏଇ ଭିତରେ ତାଙ୍କର କ'ଣ ହୁଏ ନା ବହୁତ ସାରା କନଫ୍ଲିକ୍ଟ ମାନେ ରେଜ୍ ହୁଏ। ତ କନଫ୍ଲିକ୍ଟ ଯେତେବେଳେ ରେଜ୍ ହୁଏ, ଏଫେକ୍ଟେଡ୍ ବୋଥ୍ କିଏ ନା ମ୍ୟାନେଜମେଣ୍ଟ ଏଜ୍ ୱେଲ୍ ଏଜ୍ ଆମର ୱାର୍କର ମାନେ ହୁଅନ୍ତି। ତ ସେଇଥିପାଇଁ କ'ଣ କଲେ ନା ଟେଲର ବାବୁ କ'ଣ କହିଲେ ନା ଯେତେବେଳେ ଆମେ କ'ଣ କରିବା ନା ଆମେ ଯେଉଁ ମ୍ୟାନେଜର ଏଜ୍ ୱେଲ୍ ଏଜ୍ ଆମର ମ୍ୟାନେଜମେଣ୍ଟ ଏଜ୍ ୱେଲ୍ ଏଜ୍ ଆମର ଯେଉଁ ଲେବରର ବା ୱାର୍କର ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆଟିଟ୍ୟୁଡ଼ ଚେଞ୍ଜ କରିବା ପାଇଁ ପଡ଼ିବ, ମେଣ୍ଟାଲ ଆଟିଟ୍ୟୁଡ଼ ଚେଞ୍ଜ କରିବା ପାଇଁ ପଡ଼ିବ। ଦୁଇ ଜଣ ଯାକ କୋଅପରେସନ୍ ହେଇକି କାମ କରିବେ। ଯଦି ଆମର ମ୍ୟାନେଜମେଣ୍ଟ ୱାର୍କରମାନଙ୍କର ପ୍ରୋବ୍ଲେମ୍ ବୁଝୁଥିବ, ସେମାନେ କେଉଁ କଣ୍ଡିସନରେ କାମ କରୁଛନ୍ତି ତାଙ୍କର ଡିଟେଲ୍ ବୁଝୁଥିବ, ତାଙ୍କର କିଛି ଆମର ୱେଲଫେୟାର ତାଙ୍କ ପାଇଁ କାମ କରୁଥିବ, ଦେନ୍ କ'ଣ ହେବ ନା ସେମାନେ ବି ମଧ୍ୟ ଭାବିବେ କାହା ବିଷୟରେ ନା ଆମର ମ୍ୟାନେଜମେଣ୍ଟ ବିଷୟରେ ଭାବିବେ। ମ୍ୟାନେଜମେଣ୍ଟର ଯେତେବେଳେ କୌଣସି ପ୍ରୋବ୍ଲେମ୍ ହେଇଥିବ, ତ ସେମାନେ ମଧ୍ୟ ଯାଇକି ସାଥିରେ ଛିଡ଼ା ହେବେ। ତ ଯେହେତୁ ଆମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛୁ, ବୋଥ୍ ୱାର୍କର ଏବଂ ମ୍ୟାନେଜମେଣ୍ଟ ଦୁଇ ଜଣ ସାଥିରେ ଚାଲିଲେ ସେ ଅର୍ଗାନାଇଜେସନ୍ ଅଟୋମେଟିକାଲି ବହୁତ ଡେଭଲପ୍ ହେବ। ଯଦି ସବୁବେଳେ ଗୋଟେ ଗୋଟେ ଅର୍ଗାନାଇଜେସନ୍ ଏମିତି ଥିବ, ବାରମ୍ବାର ଷ୍ଟ୍ରାଇକ୍ ହେଉଥିବ, ବାରମ୍ବାର କାମ ବନ୍ଦ ହେଉଥିବ, ମ୍ୟାନେଜମେଣ୍ଟ ଆଉ ୱାର୍କରମାନଙ୍କ ଭିତରେ ଭଲ ପଡ଼ୁନଥିବ, ସେଠି ଆମର ମଝିରେ ଟ୍ରେଡ୍ ୟୁନିୟନ୍ ଇଣ୍ଟରଫିୟର କରୁଥିବ, ତ ଏଇସବୁ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଯାହାଫଳରେ କି ଆମର ପ୍ରଡକ୍ସନ୍ ବନ୍ଦ ହେଇଯାଏ ଏବଂ ଅର୍ଗାନାଇଜେସନ୍ ଗ୍ରୋଥ୍ ହେଇପାରେନି, ବୋଥ୍ ୱାର୍କର ଏବଂ ଅର୍ଗାନାଇଜେସନ୍। ତ ସେଇଥିପାଇଁ ସେ କ'ଣ କଲେ, ଆମେ ଗୋଟେ ମେଣ୍ଟାଲ ଚେଞ୍ଜେସ୍ ଆଣିବା। ବହୁତ ଦୁଇ ଜଣ ଯାକ କ'ଣ କରିବେ ନା କୋଅପରେସନ୍ ହେଇ କାମ କରିବେ। ଯଦି କୌଣସି ବଡ଼ ପ୍ରୋଜେକ୍ଟରେ ଆମର ମ୍ୟାନେଜମେଣ୍ଟ ନେଉଛି, ତାହେଲେ ସେମାନେ କାହା କତିରେ ସେମାନେ କନସଲଟେଣ୍ଟ କରିବେ ନା ୱାର୍କରମାନଙ୍କୁ କହିବେ ଯେ ଆମେ ଏମିତି କାମ କରିବା ପାଇଁ ଯାଉଛୁ, ଆମକୁ ଏମିତି ଏମିତି ଏଫର୍ଟସ୍ ଦରକାର। ସେମାନେ ବି କହିବେ, ଠିକ୍ ଅଛି, ଆମେ ଏଫର୍ଟସ୍ ଦେବୁ, ଆମର ଟିକେ ୱେଜେସ୍ ମଧ୍ୟ ବଢ଼ାଯାଏ। ଯଦି ଆମର ପ୍ରଫିଟ୍ ବଢ଼ୁଛି, ତାହେଲେ ଡେଫିନେଟଲି ସେ ୱେଜେସ୍ ମଧ୍ୟ ବଢ଼େଇଦେବେ। ତ ମ୍ୟୁଚୁଆଲ୍ କୋଅପରେସନ୍ ରହିଲେ ଅଟୋମେଟିକାଲି ଅର୍ଗାନାଇଜେସନ୍ର ଗ୍ରୋଥ୍ ହେବ। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ what about the mental revolution. ତ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଲେ କ'ଣ ନା ଟୋଟାଲ୍ ନଅଟା ଟେକ୍ନିକ୍ସ ଅଛି, ଆମେ କମ୍ପ୍ଲିଟ୍ କରିଦେଲେ। ତ ଯଦି କୌଣସି ପ୍ରୋବ୍ଲେମ୍ ତୁମମାନଙ୍କର ଥିବ ଏଇ ଟେକ୍ନିକ୍ ବୁଝିବାରେ, ତ ଗୋଟେ ଭିଡ଼ିଓରେ ହିଁ ମୁଁ ସବୁକିଛି ଏଣ୍ଡ କରିଛି। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି ବି ନ ବୁଝିପାରିଥିବ, ତାହେଲେ ତୁମେମାନେ ଆମର ଯେଉଁ କମେଣ୍ଟ ସେକ୍ସନ୍ ଅଛି, ସେଠି କମେଣ୍ଟ କରି ଜଣାଅ। ଚେଷ୍ଟା କରିବି ମୁଁ ତୁମମାନଙ୍କର କମେଣ୍ଟ, ଆମର କମେଣ୍ଟରେ ହିଁ ତୁମର ସର୍ଟ ଆଉଟ୍ କରିବା ପାଇଁ ପ୍ରୋବ୍ଲେମ୍। ଆଉ କ'ଣ ନା ଭିଡ଼ିଓରେ ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ମୋ ପଢ଼େଇବା ଟେକ୍ନିକ୍ରେ କୌଣସି ପ୍ରୋବ୍ଲେମ୍ ଆସୁଛି, ତାହା ମଧ୍ୟ ତୁମେ ଆମର କମେଣ୍ଟ ସେକ୍ସନରେ ଜଣାଅ। I will try to change it. ବୁଝି ହେଉଛି କି ନାହିଁ? ଆଉ ଏସ୍ପେସିଆଲି କମର୍ସ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଏ କୋର୍ସ ମୁଁ ଡିଜାଇନ୍ କରିଛି। ଏଇଟା HR ପିଲା ମଧ୍ୟ ପଢ଼ିପାରିବେ, MBA ପିଲା ମଧ୍ୟ ପଢ଼ିପାରିବେ। ଯେଉଁମାନେ ଆମର ଡିଫରେଣ୍ଟ ଡିଫରେଣ୍ଟ ନେଟ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଦେଖିକି ତାର ଲାଭ ଉଠାଇ ପାରିବେ। ଯଦି ତୁମେମାନେ ଭିଡ଼ିଓ ଦେଖୁଛ, କୌଣସି ବେନିଫିଟ୍ ହେଉଛି, ତାହେଲେ ତୁମ ସାଙ୍ଗମାନଙ୍କୁ ସେୟାର କର, ଯେମିତି ଆମର ଫ୍ୟାମିଲି ଆହୁରି କେମିତି ବଡ଼ ହେଇପାରିବ, ଆମେ ସେ ପାଇଁ ଚେଷ୍ଟା କରିବା। ଏମିତି ମୁଁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।